ଦିଲ୍ଲୀରେ ଅଣନିଶ୍ୱାସୀ ଲୋକ। ଦୀପାବଳି ପରେ ବିଶ୍ୱର ସବୁଠୁ ପ୍ରଦୂଷିତ ସହର ପାଲଟିଲା ଜାତୀୟ ରାଜଧାନୀ। ପ୍ରତି 10 ପରିବାରରୁ 7 ପରିବାର ପ୍ରଭାବିତ। ବଞ୍ଚିବା ପାଇଁ 23% ଲୋକ ବ୍ୟବହାର କରୁଛନ୍ତି ଏୟାର ପ୍ୟୁରିଫାୟର। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ବଡ଼ଗାମରେ ଉତ୍ତରପ୍ରଦେଶର ଦୁଇ ଶ୍ରମିକଙ୍କୁ ଆତଙ୍କବାଦୀଙ୍କ ଗୁଳିମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। 2 ସପ୍ତାହ ଭିତରେ ଏହା ଚତୁର୍ଥ ଆତଙ୍କବାଦୀ ଆକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବୟସକୁ ନେଇ ବିବାଦ। ଗତ 5 ବର୍ଷରେ ସୋରେନଙ୍କ ବୟସ 7 ବର୍ଷ ବଢ଼ିଥିବା ଅଭିଯୋଗ। ବିଜେପିର ଅଭିଯୋଗ ପରେ ଆରମ୍ଭ ହେଲା ରାଜନୈତିକ ବିବାଦ। ମହାରାଷ୍ଟ୍ର ନିର୍ବାଚନରେ ପ୍ରାର୍ଥୀଙ୍କ ଆଖି ଖୋସିଦେଲା ଭଳି ସମ୍ପତ୍ତି। 5 ବର୍ଷରେ 187% ବଢ଼ିଛି ମୁଖ୍ୟମନ୍ତ୍ରୀ ଶିନ୍ଦେଙ୍କ ସମ୍ପତ୍ତି। ଅଦିତି ତଟକରେଙ୍କ ସମ୍ପତ୍ତି ବଢ଼ିଛି 772%। ଗୁଗଲ ଉପରେ ରଷିଆର ବଡ଼ ତଣ୍ଡକୁ ନେଇ ଚର୍ଚ୍ଚା ଆଲୋଚନା। 20 ଡେସିଲିୟନ ଡଲାରର ଜୋରିମାନା ଲଗାଇଛି ରୁଷର ଅଦାଲତ। ବିଶ୍ୱର ମୋଟ ଅର୍ଥନୀତିର ଆକାର ତୁଳନାରେ ଅନେକ ଗୁଣ ଅଧିକ ଜୋରିମାନା ରାଶି। ବଲିଉଡ ବାଦଶାହ କିଙ୍ଗ ଖାନଙ୍କ ଜନ୍ମଦିନ। 60 ବର୍ଷରେ ପହଞ୍ଚିଲେ ଶାହରୁଖ। ଅଧରାତିରେ ଶୁଭେଚ୍ଛା ଜଣାଇବା ସହିତ ଶାହରୁଖଙ୍କ ଏକ ଝଲକ ପାଇବା ପାଇଁ ମନ୍ନତ ସାମ୍ନାରେ ପ୍ରଶଂସକଙ୍କ ଭିଡ଼।